ଆଜି ବିବାଦୀୟ କଲମା ବ୍ୟାରେଜ ଗସ୍ତ କରିବେ ମହାନଦୀ ଟ୍ରିବ୍ୟୁନାଲର ସଦସ୍ୟ। ଏ ଟିମ୍ ମହାନଦୀ ଉପରେ ଛତିଶଗଡ଼ ନିର୍ମାଣ କରିଥିବା ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିବେ। ଆସନ୍ତାକାଲି ଟ୍ରିବ୍ୟୁନାଲର ସଦସ୍ୟମାନେ କେଲୋ ପ୍ରକଳ୍ପ ଅନୁଧ୍ୟାନ କରି ସନ୍ଧ୍ୟାରେ ଝାରସୁଗୁଡ଼ାରୁ ବିମାନରେ ଦିଲ୍ଲୀ ଫେରିବେ। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନର ଦ୍ୱିତୀୟ ଦିନରେ ଟ୍ରିବ୍ୟୁନାଲର ଟିମ୍ ତିନୋଟି ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଥିଲେ। ସେମାନେ ପ୍ରଥମେ ଅର୍ପା ଭୈସା ଜୋର ପରିଦର୍ଶନ କରିଥିଲେ ଏବଂ ତାପରେ ଯାଇଥିଲେ ବଙ୍ଗ ଡ୍ୟାମ୍, ଶେଷରେ ଦରି ବ୍ୟାରେଜକୁ ଯାଇ ଏହାର ଅନୁଧ୍ୟାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଟ୍ରିବ୍ୟୁନାଲର ଟିମ୍ ଏପ୍ରିଲ 19ରୁ 22 ତାରିଖ ପର୍ଯ୍ୟନ୍ତ ମହାନଦୀର ଉତ୍ପତ୍ତି ଅଞ୍ଚଳରୁ ପରିଦର୍ଶନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ଆଜି ଟ୍ରିବ୍ୟୁନାଲ କଲମା ବ୍ୟାରେଜ ପରିଦର୍ଶନ କରିବ ଟ୍ରିବ୍ୟୁନାଲର ଟିମ୍। 2 ଦିନ ଭିତରେ ଯେଉଁଭଳି ଭାବରେ ପରିଦର୍ଶନ କରିଥିଲା, କ'ଣ ସବୁ ଆକଳନ କରିଛି ଟ୍ରିବ୍ୟୁନାଲ ଟିମ୍ ଏବଂ ଆଜି ଗସ୍ତ କାର୍ଯ୍ୟକ୍ରମ ବାବଦରେ ସୂଚନା କ'ଣ?
ଦେଖନ୍ତୁ, ଟ୍ରିବ୍ୟୁନାଲଙ୍କର ଆଜି ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନର ଗସ୍ତ ଏବଂ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟର ଶେଷ ଗସ୍ତ ରହିଛି। ତେବେ ଆଜି ଗୁରୁତ୍ୱ ରହିଛି ଆଜି ଗସ୍ତର ଏଇଥିପାଇଁ, କାରଣ ବିବାଦୀୟ କଲମା ବ୍ୟାରେଜ ଅଞ୍ଚଳ ଗସ୍ତ କରିବ ଆଜି ଟିମ୍। ପ୍ରାୟ ଅପରାହ୍ନ 1ଟା ସମୟରେ ଟ୍ରିବ୍ୟୁନାଲ ଟିମ୍ ପହଞ୍ଚିବେ କଲମା ବ୍ୟାରେଜରେ। ଏବଂ କଲମା ବ୍ୟାରେଜରେ ଆପଣ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି କଲମା ବ୍ୟାରେଜକୁ ନେଇକି ବିବାଦ ଲାଗି ରହିଛି, ଆନ୍ତଃରାଜ୍ୟ ବିବାଦ ରହିଛି ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ। କଲମା ବ୍ୟାରେଜ ନିର୍ମାଣ ପରଠାରୁ ଛତିଶଗଡ଼ ସମସ୍ତ ଗେଟ୍ ବନ୍ଦ ରଖିକି ମହାନଦୀର ଜଳ ପ୍ରବାହକୁ ବନ୍ଦ କରିଛି, ଯାହାଫଳରେ କି ତଳ ମୁଣ୍ଡକୁ ଅର୍ଥାତ ଓଡ଼ିଶାକୁ ବା ହୀରାକୁଦ ଡ୍ୟାମକୁ ଆଉ ଉପର ମୁଣ୍ଡରୁ ମହାନଦୀ ଜଳ ପ୍ରବେଶ କରିପାରୁନାହିଁ, ସେଇଠି ହିଁ ରହିଯାଉଛି। ଆଉ ବିଶେଷ କରି ଅଣମୌସୁମୀ ସମୟରେ ପୁରା ଶୁଖା ପଡୁଛି ମହାନଦୀ ଅବବାହିକା। ଏବଂ ଏଇ ବିବାଦ ହେଲା ପରେ ଏବଂ ପ୍ରଥମ ପର୍ଯ୍ୟାୟ ଟ୍ରିବ୍ୟୁନାଲ ଟିମ୍ ଗସ୍ତ ପରେ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟର କଲମାକୁ ଆସିବାର ଥିଲା, ତେଣୁ କିଛି ଦିନ ପୂର୍ବରୁ ସେଇଥିପାଇଁ କଲମା ବ୍ୟାରେଜର ଗେଟ୍ ଗୁଡ଼ିକ ଖୋଲା ଯାଇଥିଲା ଏବଂ ତାପରେ ଜଳପ୍ଲାବିତ ହେଇଥିଲା ମହାନଦୀର ଶଯ୍ୟା ତଳମୁଣ୍ଡରେ। ତେଣୁ ଆଜି ଯୋଉ ଗସ୍ତ ରହିଛି ଖୁବ ଗୁରୁତ୍ୱ ବହନ କରୁଛି ଏବଂ ବିଶେଷ କରି ଓଡ଼ିଶା ସନ୍ଦର୍ଭରେ ଏଇଥିପାଇଁ, ଯେହେତୁ ଓଡ଼ିଶା ପ୍ରଭାବିତ ହେଉଛି, ହୀରାକୁଦ ଡ୍ୟାମ ପ୍ରଭାବିତ ହେଉଛି କଲମା ବ୍ୟାରେଜ ପାଇଁ। ତେଣୁ ଆଜି ଯେତେବେଳେ ଟିମ୍ ପହଞ୍ଚିବେ, ଉଭୟ ରାଜ୍ୟର ଜଳ ସମ୍ପଦ ବିଭାଗ ଅଧିକାରୀ ମଧ୍ୟ ରହିବେ, ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ମଧ୍ୟ ରହିଛନ୍ତି। ତେଣୁ ଯେଉଁ ଯୁକ୍ତି ରହୁଛି, ଯୋଉ ବାଦ ବିବାଦ ରହିଛି, ମାନ୍ୟବର ଜଜେସ୍ ମାନଙ୍କ ସାମ୍ନାରେ ହିଁ ଉଭୟ ପକ୍ଷ କାଉଣ୍ଟର କରିବେ। ଯାହା ଯୁକ୍ତି ରଖିବେ ଛତିଶଗଡ଼ ସରକାରଙ୍କ ଜଳସମ୍ପଦ ବିଭାଗ ଅଧିକାରୀମାନେ, ତା ବିରୁଦ୍ଧରେ ଯୁକ୍ତି ବା ତର୍କ ରଖିବେ ଓଡ଼ିଶାର ଜଳସମ୍ପଦ ବିଭାଗର ଅଧିକାରୀମାନେ। ପ୍ରକୃତରେ କଲମା ବ୍ୟାରେଜ ସମସ୍ତ ଅନୁମତି ନେଇକି ଆଇନଗତ ଔପଚାରିକତା ଅନୁସାରେ କରାଯାଇଛି କି ନାହିଁ, ଆଇନଗତ ଅନୁମୋଦନ ଅନୁସାରେ କଲମା ବ୍ୟାରେଜ ନିର୍ମାଣ ହେଇଛି କି ନାହିଁ, ଯେ ଯାହା ଯାହା ରହିଥିଲା ଫର୍ମାଲିଟିଜ, ଲିଗାଲ ଫର୍ମାଲିଟିଜ ସେ ଅନୁସାରେ ହେଇଛି କି ନାହିଁ, ତାର ପ୍ରଭାବ ଓଡ଼ିଶା ଉପରେ କିପରି ପଡୁଛି ଏବଂ ମୂଳ ରହିଥିଲା ହୀରାକୁଦ ଡ୍ୟାମ ନିର୍ମାଣ ସମୟରେ ଯୋଉ ଏଗ୍ରିମେଣ୍ଟ ରହିଥିଲା, ଜଳ ଆବଣ୍ଟନ ରେସିଓ ବା ଅନୁପାତ କଣ ରହିବ, ତା ଦ୍ୱାରା ଏହା ପ୍ରଭାବିତ ହେଉଛି କି ନାହିଁ, ଜଳ ଧାରଣ କ୍ଷମତା କେତେ ରହୁଛି, ତାର ଇମ୍ପାକ୍ଟ କଣ ରହୁଛି ତଳମୁଣ୍ଡରେ, ତମାମ ପ୍ରଶ୍ନ, ତମାମ ବିବାଦ ରହିଛି, ତର୍କ ରହିବ। ଏବଂ ଓଡ଼ିଶା ସେମାନେ ଯୋଉ ତର୍କ ରଖିବେ ଛତିଶଗଡ଼ ଜଳସମ୍ପଦ ବିଭାଗ ଅଧିକାରୀ ଜଜେସ୍ ମାନଙ୍କ ସାମ୍ନାରେ, କାରଣ
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।